5. ପିଲାମାନେ, welcome back. ବର୍ତ୍ତମାନ ଆମେ ପଢ଼ିବା follow up lesson, The Pencil Story, ମାନେ ପେନସିଲର ଗପ। ଆମେ ଚିତ୍ରରେ କ'ଣ ଦେଖୁଛେ? ମହାତ୍ମା ଗାନ୍ଧୀ ଠିଆ ହେଇଛନ୍ତି ଆଉ ତାଙ୍କ ଆଗରେ ଗୋଟେ ଛୋଟିଆ ପେନସିଲଟେ ଅଛି। ଏତେ ଛୋଟ କି ଲେଖିବା ବି କଷ୍ଟ। ଚାଲ ପଢ଼ିବା, ତାପରେ ଜାଣିବା ଏ ଗପଟି କୋଉ ବିଷୟରେ। Once Gandhi lost a small pencil. ଥରେ ମହାତ୍ମା ଗାନ୍ଧୀ ଲଷ୍ଟ ମାନେ ହଜେଇ ଦେଲେ ଗୋଟେ ଛୋଟିଆ ପେନସିଲଟାକୁ। He asked the members of his ashram, ତାଙ୍କ ଆଶ୍ରମରେ ଯେ ସବୁ ମେମ୍ବର୍ସ ଥିଲେ, ଯେ ଲୋକମାନେ ଥିଲେ, ତାଙ୍କୁ ସେ ପଚାରିଲେ, ଟୁ ଲୁକ୍ ଫର୍ ଇଟ୍, ତାକୁ ଖୋଜିବା ପାଇଁ। ଟୁ ଲୁକ୍ ଫର୍ ମାନେ ଖୋଜିବା ପାଇଁ। But they brought a new pencil for him. କିନ୍ତୁ ସେମାନେ ଗୋଟେ ନୂଆ ପେନସିଲ କିଣିକି ନେଇ ଆସିଲେ। ବ୍ରଟ୍ ମାନେ କିଣିକି ଆଣିବା। But they brought a new pencil for him. ସେମାନେ ତାଙ୍କ ପାଇଁ ଗୋଟେ ନୂଆ ପେନସିଲ ନେଇ ଆସିଲେ। ପିଲାମାନେ, ବ୍ରଟ୍ ମାନେ ଆଣିବା, ବଟ୍ ମାନେ କିଣିକି ଆଣିବା। ଓକେ, ବ୍ରଟ୍ ମାନେ ର ଲାଗିଲେ ଆଣିବା, ବଟ୍ ମାନେ କିଣିକି ଆଣିଲା। Gandhiji did not like it. ଗାନ୍ଧିଜୀଟା ପସନ୍ଦ କଲେନି। He said, ସେ କହିଲେ, "I want the old," ମୁଁ ଚାହୁଁଛି ସେ ପୁରୁଣାଟା, ଦ ସ୍ମଲ୍ ୱାନ୍, ଛୋଟଟା, that was lost, ଯୋଉଟାକି ହଜି ଯାଇଥିଲା। And he was very happy, ସେ ବହୁତ ଖୁସି ହେଲେ, when his men, ଯେତେବେଳେ ତାଙ୍କ ଲୋକମାନେ, ସର୍ଚ୍ଚ ଫର୍ ଇଟ୍, ଖୋଜିଲେ ସେ ପେନସିଲଟାକୁ, ଆଣ୍ଡ ବ୍ରଟ୍ ହିମ୍, ଆଉ ତାଙ୍କ ପାଇଁ ଆଣିଲେ, ଦ ଓଲ୍ଡ ସ୍ମଲ୍ ପେନସିଲ୍, ସେ ଛୋଟିଆ ପୁରୁଣା ପେନସିଲଟାକୁ ଯେତେବେଳେ ଖୋଜିକି ନେଇ ଆସିଲେ, ସେ ବହୁତ ଖୁସି ହେଇଗଲେ। This is what Arun Gandhi, ଏଇଟା ଅରୁଣ ଗାନ୍ଧୀ, his grandson, ତାଙ୍କ ନାତି, says about a similar incident in his life. ଯେ ଅରୁଣ ଗାନ୍ଧୀ ତାଙ୍କ ନାତି, ସିଏ ବି ଗୋଟେ ଏକା ଭଳିଆ ଘଟଣା ତାଙ୍କ ଜୀବନର ସେ କହନ୍ତି। Once I lost my pencil. ମୁଁ ଥରେ ମୋ ପେନସିଲକୁ ହଜେଇଦେଲି। I was then studying in school. ମୁଁ ସେତେବେଳେ ସ୍କୁଲରେ ପଢ଼ୁଥିଲି। ଷ୍ଟଡିଂ ମାନେ ପଢ଼ୁଥିଲି। When I asked my grandfather, ଯେତେବେଳେ ମୁଁ ଜେଜେଙ୍କୁ ପଚାରିଲି, to give me a new pencil, ମୋତେ ଗୋଟେ ନୂଆ ପେନସିଲ୍ ଦିଅ। He asked, ସେ ପଚାରିଲେ, "Where is your old one I gave you?" ତମ ପୁରୁଣାଟା କାହିଁ, ଯୋଉଟା ମୁଁ ତମକୁ ଦେଇଥିଲି? I said, "I lost it." ମୁଁ କହିଲି ମୁଁ ହଜେଇ ଦେଲି। "Go back and look for it." ଯାଅ ଆଉ ଖୋଜିକି ଆଣ। My grandfather said, ମୋ ଜେଜେ କହିଲେ। I then said, ମୁଁ ତାପରେ କହିଲି, "It is very dark, grandfather." ଜେଜେ, ବହୁତ ବାହାରେ ଅନ୍ଧାର ହେଇଛି। I'll not be able to find it. ମୁଁ ଖୋଜିବାରେ ଆକୁ ସମର୍ଥ ହେବିନି। ଇନ୍ the darkness, ଅନ୍ଧାରରେ ଖୋଜି ପାରିବିନି। But my grandfather did not give in. ସିଏ ଏମିତି ଛାଡ଼ିଦେଲେନି, ମୋ ଜେଜେ ଏମିତି ଛାଡ଼ିଦେଲେନି। He said, ସେ କହିଲେ, "Take this torch light," ଏ ଟର୍ଚ୍ଚ ଲାଇଟ୍ଟି ନିଅ, "and look for it," ଆଉ ଖୋଜ। I took the torch light, ମୁଁ ଟର୍ଚ୍ଚ ଲାଇଟ୍ଟି ନେଲି, searched for the pencil, ପେନସିଲକୁ ଖୋଜିଲି, and got it, ତାପରେ ପାଇଗଲି। Just not with pencils, ଖାଲି ପେନସିଲ୍ ସାଙ୍ଗରେ ନୁହଁ। Gandhiji did not want to waste anything. Gandhiji କିଛି ବି ହଜେଇବାକୁ ଚାହୁଁନଥିଲେ। He wrote letters on the back side of old letters. ଚିଠିର ପଛପଟ ସାଇଡ୍ରେ ସିଏ ଚିଠି ଲେଖୁଥିଲେ। ପୁରୁଣା ଚିଠିର ପଛପଟ ସାଇଡ୍ରେ ସେ ଚିଠି ଲେଖୁଥିଲେ। He made notes on the back side of old bills. ପୁରୁଣା ବିଲ୍ ପଛପଟେ, ବିଲ୍ ରିସିପ୍ଟ ପଛପଟେ ସିଏ ନୋଟ୍ ଲେଖୁଥିଲେ। This was also true of time. ସମୟ ବିଷୟରେ ବି ଏଇଟା ଟ୍ରୁ ଥିଲା। ପିଲାମାନେ, ଏଇଟା ପୁରା ସତ। ଗାନ୍ଧିଜୀ ବହୁତ ସମୟାନୁବର୍ତ୍ତୀ ଥିଲେ, ବହୁତ ପଙ୍କ୍ଚୁଆଲ ଥିଲେ। He was very punctual ମାନେ ସମୟାନୁବର୍ତ୍ତୀ। 9ଟା ମାନେ 9ଟା, 10ଟାରେ କାମ ଆରମ୍ଭ ମାନେ 10ଟାରେ କାମ ଆରମ୍ଭ ହେବ। And never wasted a minute or even a second. ଗୋଟେ ମିନିଟ୍ ବା ଗୋଟେ ସେକେଣ୍ଡ ସେ ୱେଷ୍ଟ କରୁନଥିଲେ। ପିଲାମାନେ, ଖାଲି ଗାନ୍ଧିଜୀ ନୁହଁ, ଯେତେ ବଡ଼ ବଡ଼ ମହାତ୍ମା ପୁରୁଷ, ବଡ଼ ଲୋକ, ଯେଉଁମାନେ ଜୀବନରେ ସକ୍ସେସଫୁଲ ହେଇଛନ୍ତି, ସଫଳତା ହାସିଲ କରିଛନ୍ତି, ସମସ୍ତେ ସମୟର ଜ୍ଞାନ ତାଙ୍କ ପାଖରେ ବହୁତ ଥାଏ। ପିଲାମାନେ, ଚାଲ କିଛି କ୍ୱେଶ୍ଚିନ୍ ଅଛି, କରିବା। Who is Arun Gandhi? Arun Gandhi is the grandson of Mahatma Gandhi. Mahatma ଗାନ୍ଧୀଙ୍କର ନାତିଙ୍କର ନାଁ ଅରୁଣ ଗାନ୍ଧୀ। Why did Arun Gandhi ask for a new pencil? ନୂଆ ପେନସିଲ୍ ସେ କାହିଁ ମାଗିଲେ? Arun Gandhi asked for a new pencil because he lost his old pencil. ପୁରୁଣା ପେନସିଲ୍ ହଜି ଦେଇଥିଲେ, ସେଥିପାଇଁ ନୂଆ ପେନସିଲ୍ ମାଗୁଥିଲେ। What did his grandfather say? ତାଙ୍କ ଜେଜେ କ'ଣ କହିଲେ?
His grandfather asked him to search for the old pencil. ପୁରୁଣା ପେନସିଲକୁ ଖୋଜିବା ପାଇଁ କହିଲେ। Why could he not go out to find the lost pencil? ସିଏ ହଜିଯାଇଥିବା ପେନସିଲକୁ କାହିଁକି ଖୋଜିକି ପାଇଲେ ନାହିଁ? He could not go out to find the lost pencil because it was dark. ଅନ୍ଧାର ହେଇଯାଇଥିଲା। How did Gandhi help him? Gandhi ତାଙ୍କୁ କେମିତି ହେଲ୍ପ କଲେ? Gandhi gave him a torch to find the lost pencil. ହଜିଯାଇଥିବା ପେନସିଲକୁ ଖୋଜିବା ପାଇଁ ଗୋଟେ ଟର୍ଚ୍ଚ ଦେଲେ। Did Arun get the lost pencil? Arun ହଜିଯାଇଥିବା ପେନସିଲକୁ ପାଇଲେ କି? Yes, Arun found the lost pencil. ହଜିଯାଇଥିବା ପେନସିଲକୁ ପାଇଗଲେ। What is the last sentence of the paragraph about? Last ବାକ୍ୟଟି କୋଉ ବିଷୟରେ ଲେଖା ହେଇଛି? The last sentence of the paragraph is about Gandhiji, that he was punctual and never wasted time. ଗାନ୍ଧିଜୀଙ୍କ ବିଷୟରେ ଏହା ଲେଖା ହେଇଛି କି ସେ ବହୁତ ସମୟାନୁବର୍ତ୍ତୀ ଥିଲେ ଏବଂ ସମୟ ନଷ୍ଟ କରୁନଥିଲେ। Why did Gandhiji write letters on the back side of letters? ଚିଠି ପଛପଟେ କାହିଁ ଚିଠି ଲେଖୁଥିଲେ? Gandhiji wrote letters on the back side of bills because he did not want to waste anything. ବିଲକୁଲ ନଷ୍ଟ କରିବାକୁ ସିଏ ଚାହୁଁନଥିଲେ, ସେଥିପାଇଁ ବିଲ୍ର ପଛପଟେ ଲେଖୁଥିଲେ ବା ଚିଠି ପଛପଟେ ଲେଖୁଥିଲେ। ପିଲାମାନେ ଦେଖ, ଏଇଠି ମହାତ୍ମା ଗାନ୍ଧୀଙ୍କ ବିଷୟରେ କିଛି ଲେଖା ହେଇଛି। ଏ ଫର୍ମରେ ଲେଖା ହେଇଛି, ଆମେ ଫିଲ୍ଅପ୍ କରିବା। ନେମ୍ ଗାନ୍ଧିଜୀ, ବର୍ଥ ପ୍ଲେସ୍, କୋଉଠି ଜନ୍ମ ହେଇଥିଲେ? ଗୁଜୁରାଟ। Father's name Karamchand Gandhi. Mother's name Putlibai Gandhi. ବାପାଙ୍କ ନାଁ, ମାଙ୍କ ନାଁ। His ୱାଇଫ୍ସ ନେମ୍, ସ୍ତ୍ରୀଙ୍କ ନାଁ କସ୍ତୁରବା ଗାନ୍ଧୀ। ଗ୍ରାଣ୍ଡଫାଦର୍ସ ନେମ୍ ଉତ୍ତମ ଚାନ୍ଦ ଗାନ୍ଧୀ, ତାଙ୍କ ଜେଜେଙ୍କ ନାଁ। The year he was born, 1869ରେ ଜନ୍ମ ହେଇଥିଲେ, 1948, 1948ରେ ମରିଯାଇଥିଲେ। ଆମ ସ୍ୱାଧୀନତାର ଅଳ୍ପ ସମୟ ପରେ ସେ ମରିଯାଇଥିଲେ, ବର୍ଷେ ପରେ, ପାଖାପାଖି ବର୍ଷେ ପରେ। ଆଚ୍ଛା ଦେଖ, ଗୋଟେ ଡାଇଲଗ ଅଛି। "Grandpa, give me a new pencil." ଜେଜେ, ମୋତେ ଗୋଟେ ନୂଆ ପେନସିଲ୍ ଦିଅ। ତମ ପୁରୁଣାଟା କାହିଁ? Where is old one? I lost it. ମୁଁ ହଜେଇଦେଲି। Go back and look for it. ଯା ଆଉ ତାକୁ ଖୋଜିକି ଆଣେ। ଦେଖ, କିଛି ଭୋକାବୁଲାରୀ ତିଆରି କରିବା। ଗ୍ରେଟ୍ ମହାନ, ପ୍ଲସ୍ ନେସ୍ ମହାନତା, ଗ୍ରେଟନେସ୍। ଗୁଡ୍ ପ୍ଲସ୍ ନେସ୍, ଗୁଡ୍ ହେଉଛି ଭଲ, ନେସ୍ ମାନେ ଭଲ ଗୁଣ, ଗୁଡନେସ୍ ମାନେ ଭଲ ଗୁଣ। ଇଲ୍ ରୋଗ, ନେସ୍ ମାନେ ରୋଗ ହବା, ଇଲନେସ୍। ବ୍ଲାଇଣ୍ଡନେସ୍ ଅନ୍ଧ, ନେସ୍ ଲଗେଇଦେଲେ ପିଲାମାନେ ସେ ଗୁଣଟିକୁ ବୁଝାଏ। ବ୍ଲାଇଣ୍ଡନେସ୍, ମ୍ୟାଡନେସ୍, ଥିନନେସ୍ ହେଲା। ଦେଖ, ଏଇ କ୍ୱେଶ୍ଚିନ୍ ଗୁଡ଼ା ଆମେ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ତମମାନଙ୍କ ପାଇଁ ସ୍ପେସ୍ ଅଛି, ସ୍ପେସ୍ରେ ଲେଖିବ। ଦେଖ, ଏଇଟା ହେଉଛି ଫ୍ୟାମିଲି ଟ୍ରି। ପ୍ରଥମେ ରହିଲେ ଜେଜେ ଉତ୍ତମଚନ୍ଦ ଗାନ୍ଧୀ, ତାପରେ କରମଚନ୍ଦ ଗାନ୍ଧୀ, ପୁତଲିବାଇ ଗାନ୍ଧୀ, ଗାନ୍ଧିଜୀଙ୍କ ବାପା ମା, ତାପରେ ମୋହନଦାସ ଗାନ୍ଧୀ, ତାପରେ କସ୍ତୁରବା ଗାନ୍ଧୀ, ମାନେ ସ୍ୱାମୀ ସ୍ତ୍ରୀ। ମହାତ୍ମା ଗାନ୍ଧୀଙ୍କ ପୁରା ନାଁ କ'ଣ? ମୋହନଦାସ କରମଚାନ୍ଦ ଗାନ୍ଧୀ। ତେଣୁ ଏଇଠି ରହିଲେ ସିଏ। ତା ତଳେ ତାଙ୍କର ଚାରିଟି ପୁଅ, ହରିଲାଲ, ମନିଲାଲ, ରାମଦାସ, ଦେବଦାସ। The name of Gandhiji's grandfather is Uttam Chand Gandhi. The name of his father is Karamchand Gandhi. The name of Gandhiji's mother is Putlibai Gandhi. The name of Gandhiji's wife is Kasturba Gandhi. They had four sons. They are Harilal, Manilal, Ramdas and Devdas. ଏଇ ନାଁ ଗୁଡ଼ିକ ପିଲାମାନେ ଭଲକିରି ମନେ ରଖିଦେବ। ଦେଖ, ଏଠି କିଛି ୱାର୍ଡସ୍ ଅଛି, ଚାଲ ପ୍ରାକ୍ଟିସ୍ କରିନେବା। ଗେଭ୍ ରାଇଜ୍ ମାନେ ବଢ଼େଇଲା, ଇନସିଡେଣ୍ଟ ମାନେ ଘଟଣା, ଇନଷ୍ଟ୍ରକ୍ସନ ମାନେ ନିର୍ଦ୍ଦେଶ ଦେବା, ଲୁକ୍ ଫର୍ ଖୋଜିବା, ମିସ୍ଅଣ୍ଡରଷ୍ଟାଣ୍ଡ ଭୁଲ ବୁଝିବା, ପଙ୍କ୍ଚୁଆଲ ମାନେ ସମୟାନୁବର୍ତ୍ତିତା, ସର୍ଚ୍ଚ ମାନେ ଖୋଜିବା, ୟୁଟେନ୍ସିଲ୍ସ ମାନେ ବାସନକୁସନ। କେତେ ବଢ଼ିଆ ବଢ଼ିଆ ବିଷୟ ଆମେ ସବୁ ପଢ଼ିଲେ, କେତେ ବଢ଼ିଆ ୱାର୍ଡସ୍ ପଢ଼ିଲେ। ପିଲାମାନେ, ଏତେ ସାରା ଜିନିଷ ତମମାନେ ଶିଖିଲ, କିନ୍ତୁ ଯଦି ପ୍ରାକ୍ଟିସ୍ ନ କରିବ ସବୁ ଭୁଲି ହେଇଯିବ। ୟାକୁ ପ୍ରାକ୍ଟିସ୍ କରିବା ସାଙ୍ଗେ ସାଙ୍ଗେ ଆପ୍ରେ ଯେତକ ଭିଡ଼ିଓ ଅଛି ସ୍ପୋକେନ୍ ଇଂଲିଶ ରିଲେଟେଡ୍, ସବୁ ଯାକ ଓଡ଼ିଆରୁ ଇଂଲିଶ ଆଉ ବହୁତ ସହଜ ସହଜ, ତମେମାନେ ପକ୍କା ପ୍ରାକ୍ଟିସ୍ କରିବ ଆଉ ଦେଖିବ କ୍ଲାସ୍ରେ ତମେମାନେ ହିଁ ଇଂଲିଶରେ ଏକଦମ ଟପର ହବ। ଆଉ ଯେତେବେଳେ ବୟସରେ ବଡ଼ ହବ, କଲେଜ ଯିବ, ଦେଖିବ ତମ ଇଂଲିଶ କେତେ ବଢ଼ିଆ ହେଇଥିବ। ମୁଁ ଦେଖା ହେବି ତମର ନେକ୍ସଟ କ୍ଲାସ୍ରେ। ବାଏ।
Wittify.